ପୁଣି ଉପାସରେ ରହିଲେ ଶ୍ରୀଲିଙ୍ଗରାଜ। 24 ଘଣ୍ଟା ପରେ ସ୍ୱାଭାବିକ ହେଲା ନୀତି। ସେବାୟତଙ୍କ ମନମାନି, ନିଜ ସ୍ୱାର୍ଥ ପାଇଁ ବାଜିରେ ଲାଗିଲେ ପ୍ରଭୁ ଲିଙ୍ଗରାଜ। ନୀତିକାନ୍ତିରେ ଉପୁଜିଲା ବାଧା। ବୁଧବାର ସମର୍ଥ ସେବାୟତଙ୍କର ଥିଲା ନିଅଂଶ ପାଳି। ମାତ୍ର ସେବାୟତମାନେ ଏଥିରେ ଅସହଯୋଗ କରିବାରୁ ବନ୍ଦ ରହିଥିଲା ନୀତି। ପୂର୍ବରୁ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ସମର୍ଥ ସେବାୟତ ନିଜ ଅଭିଯୋଗ ଜଣାଇଥିଲେ ବି ଜାଣି ନ ଜାଣିଲା ଭଳି ରହିଥିଲା ପ୍ରଶାସନ। ପରିଣାମ ଭୋଗିଲେ ଠାକୁରେ ଓ ଶ୍ରଦ୍ଧାଳୁ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା ଆଉ ବାହାରିଲା ସମାଧାନର ରାସ୍ତା।
ଶୁଣିକି ବହୁତ ଖରାପ ଲାଗୁଛି ଯେ ଆମେ ମନ୍ଦିରରୁ ଶୁଣିଲୁ, ବାସୁଦେବଙ୍କ ମନ୍ଦିରରୁ, ଯେ ବାଡ଼ିଆ ପିଟା ହେଇକି କ'ଣ ନୀତି ବନ୍ଦ କରିଦେଇଛନ୍ତି। ଖରାପ ଲାଗୁଛି, ବହୁତ ମନକୁ କଷ୍ଟ ହେଉଛି।
ପଣ୍ଡାର ବାଡ଼ିଆ ବାଡ଼ି ହେଇଛନ୍ତି ବୋଲି କହୁଛନ୍ତି, ଆମେ ଶୁଣିଛୁ, ଯାଇନୁ, ଜାଣିନୁ। ଠାକୁର ତାଙ୍କ କଥା ବୁଝିବେ ମା, ଆଉ ଆମେ କ'ଣ କରିବା?
ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହେବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବାରମ୍ବାର ଘଟିଛି ଏଭଳି ବିଭ୍ରାଟ। ତଥାପି ଆସିପାରୁନି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ବ୍ରାହ୍ମଣ ନିଯୋଗ କହିଛି, ସେବାୟତଙ୍କ ସହ ସଠିକ ଭାବେ ଆଲୋଚନା ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତାଛଡ଼ା ଲିଙ୍ଗରାଜଙ୍କ ସ୍ୱତ୍ୱଲିପି ଆସିଲେ ଏଭଳି ସମସ୍ୟା ଆଉ ହେବନି ବୋଲି ଆଶା ରଖିଛନ୍ତି ସେବାୟତ।
ଆଲୋଚନା ଯଦି ଠିକ୍ ଭାବରେ କରାଯାଆନ୍ତା ସେବାୟତମାନଙ୍କ ସାଙ୍ଗରେ, ଏସବୁ ଜିନିଷ ହୁଅନ୍ତାନି। ପ୍ରଶାସନ ଟିକେ ରହୁଛି, ଏଠି ତ୍ରୁଟି ରହୁଛି, ଯାହାଦ୍ୱାରା କି ଏଟା ବାରମ୍ବାର ଏମିତି ହେଉଛି। ଆଗକୁ ମଧ୍ୟ ଆମର ଲିଙ୍ଗରାଜଙ୍କ ଆଇନ ଚାଲିଛି, ସ୍ୱତଲିପି ତିଆରି ଚାଲିଛି। ଆଶା କରାଯାଉଛି ଏ ନୀତି ଆଉ ବିଭ୍ରାଟ ହେବନି ବୋଲି ଆମେ ଆଶା କରୁଛୁ।
ଗତ କିଛି ଦିନ ହେଲା ମନ୍ଦିର ପ୍ରଶାସନକୁ ସେମାନେ ଜଣାଇଥିଲେ ଯେ ଆମେ ସେବା କରିପାରୁନାହୁଁ, ଆମକୁ ମନ୍ଦିର ତରଫରୁ କ'ଣ କରାଯିବ ତାକୁ ତତ୍ତ୍ୱାବଧାନ କରାଯାଉ। ସେଥିପାଇଁ ଗତକାଲି ବନ୍ଦ ଥିଲା। ଆଜି ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କର ମାଘ ସ୍ନାନ କରାଯାଇ ସକାଳ ଧୂପ, ସକାଳ ମଙ୍ଗଳ ଆଳତୀ କରାଯାଇଛି।
ସେମାନେ ଆମ ସାଙ୍ଗରେ ଯେମିତି ଇଏ କରୁଛନ୍ତି, ଆମେ ସେଇଟାକୁ ତାମାନେ ସେମାନେ ଆମକୁ ବାଧ୍ୟ କରୁଛନ୍ତି ଯେ ଏମିତି କିଛି ଗୋଟେ ଷ୍ଟେପ୍ ନେବା ପାଇଁ। ଆମେ ସେଭଳିଆ ପାଇଁ ଆମେ ବିଚାର କରୁଛୁ ଯେ ଯେଉଁମାନେ ସବୁ ଆମ ସାଙ୍ଗରେ ଏମିତି ଯୁକ୍ତି କରୁଛନ୍ତି ବା କରୁନାହାନ୍ତି, ତାର ଅଲ୍ଟରନେଟିଭ୍ କ'ଣ କରାଯିବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।